ଐତିହାସିକ ଭଦ୍ରକ କାଳୀ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି, ଯାହା ପାଇଁ ସାରା ଭଦ୍ରକ ଆଜି ଉତ୍ସବ ମୁଖର ହୋଇଛି। ଭଦ୍ରକ ଚରମ୍ପାରେ ସମୁଦାୟ 9 ଗୋଟି ପୂଜା ମଣ୍ଡପରେ ମା କାଳୀ ପୂଜା ପାଉଥିବା ବେଳେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସବୁ ବର୍ଷ ପରି ଏବର୍ଷ ମଧ୍ୟ ଭଦ୍ରକର ଅଗ୍ରଣୀ ସଂଗଠକ ସହିଦ ଭବନ ସେବା ପକ୍ଷରୁ ଭଦ୍ରକ ରେଲୱେ ଷ୍ଟେସନ ନିକଟରେ ସହାୟତା କେନ୍ଦ୍ର ଖୋଲାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ସହିଦ ଭଗତ ସେନା ଆବାହକ ତଥା ଭଦ୍ରକ ବିଧାୟକ ସହିଦ ଭଗବତ ସିଂଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ତଥା ଫିତା କାଟି ଆନୁଷ୍ଠାନିକ ଭାବେ ସହାୟତା କେନ୍ଦ୍ରକୁ ଲୋକାର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସହିଦ ଭଗତ ସେନାର ସଦସ୍ୟ ଉପସ୍ଥିତ ରହି କେମିତି 9 ଦିନ ଧରି ହେବାକୁ ଥିବା ମେଳାରେ ଆସୁଥିବା ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କୁ ସହାୟତା କରିପାରିବେ, ତାହାକୁ ନେଇ ଆବଶ୍ୟକ ତଥା ବିଧାୟକଙ୍କ ସହ ଆଲୋଚନା କରିଥିଲେ। ଶେଷରେ ମାଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ ବିଧାୟକ।
ମୁଁ ସର୍ବପ୍ରଥମେ ଓଡ଼ିଶାର ପ୍ରସିଦ୍ଧ ଭଦ୍ରକ କାଳୀପୂଜା ଅବସରରେ ସମଗ୍ର ଓଡ଼ିଶାବାସୀ ତଥା ଭଦ୍ରକବାସୀଙ୍କୁ କାଳୀପୂଜାର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମା କାଳୀଙ୍କ କୃପାରୁ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଭରିଯାଉ, ଆଜିର ଦିନରେ ପ୍ରାର୍ଥନା। ବିଗତ 9 ବର୍ଷ ଧରି ଏ ସହିଦ ଭଗତ ସେନା ବିଭିନ୍ନ ସେବା କ୍ଷେତ୍ରରେ ସେବା ଯୋଗାଇ ଆସୁଛି। ସେଥିମଧ୍ୟରୁ ଯେତେବେଳେ ପ୍ରତିବର୍ଷ କାଳୀପୂଜା ଆସେ, ଆପଣମାନେ ଜାଣିଛନ୍ତି, ଯେହେତୁ ଓଡ଼ିଶାର ପ୍ରସିଦ୍ଧ କାଳୀପୂଜା ଭଦ୍ରକଠାରେ ଅନୁଷ୍ଠିତ ହୁଏ, ସେଥିପାଇଁ ଲକ୍ଷାଧିକ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ଇଏ ସ୍ଥାନକୁ ସମାଗମ ହୋଇଥାଏ। ସେହାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ସହିଦ ଭଗତ ସେନା ପରିବାର ତରଫରୁ ଏକ ସୂଚନା କେନ୍ଦ୍ର ଆମେ ଉଦ୍ଘାଟନ କରିଥାଉ, ଯାହା ଦୀର୍ଘ 9 ଦିନ ଧରି ଇଏ ସୂଚନା କେନ୍ଦ୍ର ଚାଲିଥାଏ। ଏ ସୂଚନା କେନ୍ଦ୍ର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ, ଭିଡ଼ ପରିସ୍ଥିତିକୁ ନିୟନ୍ତ୍ରଣ କରିବା। ଯଦି ଭିଡ଼ରେ କୌଣସି ଛୋଟ ପିଲା ହଜିଯାଆନ୍ତି, ସଦସ୍ୟମାନେ ତାଙ୍କ ପରିବାର ନିକଟ ତାଙ୍କୁ ପହଞ୍ଚେଇବା। ଯଦି ଭିଡ଼ରେ କୌଣସି ଲୋକ କ୍ଷତାକ୍ତ ହୁଅନ୍ତି, ତାଙ୍କୁ ଆଶୁ ଆରୋଗ୍ୟ ଚିକିତ୍ସା ପ୍ରଦାନ କରିବା ଏବଂ ଏପରି ଅନେକ ସେବା ଭଗତ ସେନା ବିଗତ 9 ବର୍ଷ ଧରି ଯୋଗାଇ ଆସୁଛି। ଚଳିତ ବର୍ଷ ମଧ୍ୟ ସେଇଆକୁ ଦୃଷ୍ଟିରେ ରଖି ଆଜି ଭଗତ ସେନା ସୂଚନା କେନ୍ଦ୍ର ଆଜି ଉଦ୍ଘାଟନ ହୋଇଛି। ଧନ୍ୟବାଦ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.